ବିଜେପି କର୍ମୀ ନେତାଙ୍କର ଗୁଣ୍ଡାଗର୍ଦି କିପରି ଏବଂ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ରାଜକିଶୋର ବେହେରା ସିଏ ମଧ୍ୟ ବର୍ତ୍ତମାନ ଆକ୍ରମଣରେ ଆହତ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କ ଅବସ୍ଥା ଦେଖନ୍ତୁ, ସିଏ କେମିତି ଏଠି ବସିଛନ୍ତି, ତାଙ୍କୁ ଯେଉଁ ସଂଘବଦ୍ଧ ଭାବରେ ଆକ୍ରମଣ କରାଗଲା। ତେଣୁ ନିଶ୍ଚିତ ଭାବରେ କେଉଁ ପରିମାଣରେ ସେମାନେ ଦାଦାଗିରି କରୁଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ତାର ଏଠି ଦେଖିବାକୁ ମିଳୁଛି। କାରଣ ନିୟମ ରହିଛି, ନିର୍ବାଚନର ଗୋଟେ ସମୟ ଧାର୍ଯ୍ୟ ରହିଛି, ତାପରେ କୌଣସି ବିଜେପି ହେଉ, କୌଣସି ଦଳର ରାଜନୈତିକ ଦଳର ପ୍ରାର୍ଥୀ ହୁଅନ୍ତୁ କି ରାଜନୈତିକ ଦଳର ନେତା ହୁଅନ୍ତୁ, ନିର୍ବାଚନ ପ୍ରଚାର କରିବା ପାଇଁ ଆସିବା କଥା ନୁହେଁ। କିନ୍ତୁ ଯେତେବେଳେ ନିର୍ବାଚନ ପ୍ରଚାର କରାଯାଉଛି, ସ୍ଥାନୀୟ ବାସିନ୍ଦା ତାକୁ ବିରୋଧ କରୁଛନ୍ତି। ସେ ସମୟରେ ସୂଚନା ପାଇ ସାମ୍ବାଦିକ ରାଜକିଶୋର ବେହେରା ଆସୁଛନ୍ତି, କିନ୍ତୁ ତାଙ୍କ ଉପରେ ଆକ୍ରମଣ କରାଯାଉଛି, ତାଙ୍କ କ୍ୟାମେରାକୁ ଭାଙ୍ଗି ଦେଇଛନ୍ତି। ଆମେ ସିଧାସଳଖ ତାଙ୍କ ମତାମତ ନେବା। କ'ଣ କହିବେ, କିପରି ଆକ୍ରମଣ କରାଗଲା?
ଆମେ ଖବର ପାଇଲୁ, ଖବର ପାଇକି ଆସିଲୁ। ଆସିକି ଆମେ ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଏଠି ବହୁତ ଲୋକ ଗଦା ହେଇଥିଲେ। ପଚାରିଲୁ କୁଆଡ଼େ ଗଲେ ପ୍ରାର୍ଥୀ, ଏଠି ଥିଲେ? କହିଲେ ଆଗରେ ଅଛନ୍ତି। ମୁଁ ତାଙ୍କ ପାଖକୁ ଗଲି। ଗଲାବେଳକୁ ସେ ଦଳ ବଳ ସହିତ ଆସୁଥିଲେ। ଆସିଲା ବେଳକୁ ମୁଁ ତାଙ୍କର ଇଣ୍ଟରଭ୍ୟୁ ନେଉଛି, ପଚାରୁଛି ତାଙ୍କୁ ମୁଁ କ'ଣ ହେଇଛି, କାହିଁକି ଆପଣ ନିର୍ବାଚନ ଆୟୋଗଙ୍କ ନିୟମ ଭାଙ୍ଗୁଛନ୍ତି। ସେତେବେଳେ ସେ ଆସିଲେ, ଆସି ମୋତେ ଉତ୍ତର ଦେଉଛନ୍ତି। ତାପରେ ସେ ଉତ୍ତର ଦେବା ସମୟରେ ମୋତେ ପଛପଟରୁ ଠେଲାପେଲା କରୁଛନ୍ତି। ତା ଭିତରେ ବି ମୁଁ ତାଙ୍କର ଇଣ୍ଟରଭ୍ୟୁ ନେଉଛି। ସେହି ସମୟରେ ସେ ଟିକେ ଉତ୍ତ୍ୟକ୍ତ ହେଇକି ଯେଉଁ କଥା କହିବା ଆରମ୍ଭ କଲେ ଯେ ପ୍ରାର୍ଥୀ ପ୍ରଦୀପ ପୁରୋହିତ, ସେହି ସମୟରେ ଲୋକମାନେ ମଧ୍ୟ ଉତ୍ତ୍ୟକ୍ତ ହେଇଗଲେ, ଯେଉଁ ବିଜେପି କର୍ମୀମାନେ ଉତ୍ତ୍ୟକ୍ତ ହେଇଗଲେ। ହେଇଯାଇ ମୋତେ ପଛରୁ ଗୁଇଠା ମାରିଲେ। ମାରିକି ମୋତେ ପକାଇଦେବା ଉପରେ ମୁଁ ଅଟକିଗଲି, ବୁଲି ପଡ଼ି ତାଙ୍କୁ ଚାହିଁଲି। ଚାହିଁଲା ପରେ ସେ ସେଠୁ ଅଟକିଲେ। ତାପରେ ଏଇ ସମୟ ଭିତରେ ମୋ ହାତର ବୁମ୍ ଛଡ଼ଉଥିଲେ। ମୁଁ ବୁମ୍ଟାକୁ ଧରିଲି, ଛାଡ଼ିଲି ନାହିଁ ବୁମ୍କୁ ଏବଂ ତାଙ୍କୁ ମୁଁ ପେଲିକି ବାହାର କରିଦେଲି। ସେହି ସମୟରେ ଆଉ କିଛି ଲୋକ ଯାଇକି, ଯେଉଁ ବିଜେପି ଲୋକମାନେ ଆମ କ୍ୟାମେରାମ୍ୟାନକୁ ଧକ୍କାଟେ ମାରିଲେ, ଲାଇଟ୍ ଭାଙ୍ଗିଦେଲେ। ତାପରେ କ୍ୟାମେରାଟାକୁ ତଳେ ସେଠି ପିଚେଇ କଚାଡ଼ି ଦେଲେ, ତଳେ ପୁରା ଚୁନା ହେଇଗଲା କ୍ୟାମେରା। ମୁଁ ଦୌଡ଼ିଗଲି କ୍ୟାମେରା ପାଖକୁ। ତାପରେ ମଧ୍ୟ ମୋତେ ପଛପଟୁ ସେଭଳି ମାରୁଥାନ୍ତି। ତାପରେ କ୍ୟାମେରାଟାକୁ, ସେ ଭଙ୍ଗା କ୍ୟାମେରାଟାକୁ ମଧ୍ୟ ଉଠେଇକି, ସେ ଭଙ୍ଗା କ୍ୟାମେରାଟାକୁ ମଧ୍ୟ ଉଠେଇକି ନେଇଗଲେ। ନେଇଯାଇକିରି ସେଟା ନେଇକି କୁଆଡ଼େ ଫିଙ୍ଗି ଦେଇଛନ୍ତି, ଆମେ ପାଉନାହୁଁ। ଲାଇଟ୍ଟି ମଧ୍ୟ ଭାଙ୍ଗିକି ନେଇଯାଇଛନ୍ତି। କେବଳ ହୁଡ୍, କ୍ୟାମେରାର ହୁଡ୍ଟା ମିଳିଛି ଆଉ ବ୍ୟାଟେରୀର ଖୋଳଟା ମିଳିଛି, ଆଉ କିଛି ମିଳିନାହିଁ। ସେହି ସମୟରେ ଆମ ପାଖକୁ ଆଉ ଜଣେ ଲୋକ ଅଟକେଇବା ପାଇଁ ଆସୁଥିଲା, ତାକୁ ମଧ୍ୟ ରାଣ୍ଡମ୍ ପିଟିଛନ୍ତି। ତାର ଏଇଠି ରକ୍ତ ବାହାରୁଛି, ଏଠି ଛିଡ଼ି ଯାଇଛି ପୁରା ଏବଂ ତା ସହିତ ଆମ କ୍ୟାମେରାମ୍ୟାନକୁ ମଧ୍ୟ ପିଟିଛନ୍ତି। ସେ ଲୋକ ମଧ୍ୟ ଏଇଠି ଥିଲେ ବୋଧେ, ଏଇ ସମୟରେ ଏଇଠି ଥିଲେ। ଏଭଳି ଅବସ୍ଥାରେ ମୁଁ ତ ପୁଲିସକୁ କହୁଛି।
ଆପଣ ଯାହା ଦେଖାଯାଉଛି, ଆପଣ ବର୍ତ୍ତମାନ ଉଠି ପାରୁନାହାନ୍ତି, ଗୋଡ଼ରେ ମାଡ଼ ହେଇଛି।
ଗୋଡ଼, ହଁ, ମୋ ଗୋଡ଼ଟା ଟିକେ ଡାହାଣ ଗୋଡ଼ରେ କିଏ ଗୋଇଠା ମାରିଛି ଯେମିତି, ଗୋଡ଼ଟା ବହୁତ ଜୋର ପେନ୍ କରୁଛି, ମୁଁ ବୁଲି ପାରୁନି। ସେ ସମୟରେ ପୁଲିସ ଆସିକି ପହଞ୍ଚିଲା। ତ ପୁଲିସର ଜଣେ ଅଫିସର ଥିଲେ, ମୁଁ ତାଙ୍କୁ ଚିହ୍ନି, ତାଙ୍କୁ କହିଲି ଯେ ଏଇ ଲୋକ ମୋତେ ଆକ୍ରମଣ କରିଛି, ଆପଣ ଏକୁ ଅଟକ କରନ୍ତୁ। ସେତେବେଳେ ପୁଲିସ ମୋ ଉପରେ ଗରମ କରିକି ମୋତେ କହୁଛି ଯେ ଆପଣ ଚୁପ୍ ରୁହନ୍ତୁ, ପ୍ରଥମେ ଲେଖିକି ଦିଅନ୍ତୁ, ତାପରେ ଆମେ ଯାହା କରିବୁ। ଏ ପୁଲିସର କି କଥା?
ଏଇ ପ୍ରକାର ଦାଦାଗିରି ବିଜେପି କର୍ମୀମାନଙ୍କର, ବିଜେପି ନେତାମାନଙ୍କର।
ଏ ଯେଉଁ ଇଏ ଦାଦାଗିରି ନୁହେଁ ତ, ଇଏ ପୁରା ମାନେ ଏମାନେ କେଉଁ ସୀମାକୁ ପହଞ୍ଚିଗଲେଣି। ଜଣେ ସାମ୍ବାଦିକ ପଚାରିବ, ସାଧାରଣ କଥାରେ ପଚାରିବ, ଯେହେତୁ ଆପଣ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି, ତ ସେ ପଚାରିବ, ପଚାରିଲେ ସେ କହିବେ, ଉତ୍ତର ଦେବେ, ସିଧା କଥା। ତାପରେ ନିୟମ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ।
ନିଶ୍ଚିତ ଭାବରେ ଦେଖନ୍ତୁ ଆପଣଙ୍କର ଘଟଣାସ୍ଥଳରେ, କାରଣ ଏଇ ସ୍ଥାନ ଏଇ ହେଉଛି ସେ ଗାଁ ଏବଂ ଆପଣଙ୍କର ଆପଣଙ୍କୁ ପିଟିଛନ୍ତି।
ଚାଷୀ, ମୁଁ ଗୋଟେ ଚାଷୀ, ମୁଁ କ୍ଷେତକୁ ଯାଉଥିଲି, ମୋ ବିଲକୁ ମୁଁ ଯାଉଥିଲି,
ବିଜେପି ବାଲେ ମୋର୍ ପୁଅକେ ପିଟିଛନ୍, ଖେତକେ ଯାଉଥିଲା,
ହଁ
ମୋ କ୍ଷେତକୁ ମୁଁ ଯାଉଥିଲି।
ହଁ,
ଖେତ୍କେ ଯାଉଥିଲା ମୋର୍
ମୋତେ ସେ ମାଷ୍ଟରଟା, ଉଗ୍ରସେନ ମାଷ୍ଟର ମୋତେ କାହିଁକି ପିଟିଲା? ସେ
ବିଜେପି ବାଲେ ପିଟିଛନ୍।
କେଉଁ ପାର୍ଟିର ପଇସା ମୁଁ ବାଣ୍ଟୁଥିଲି?
ସେ କୋଉ ପାର୍ଟିର ଥିଲେ ଯେଉଁମାନେ?
ସେ ମୋତେ ପାର୍ଟି ପଇସା ବାଣ୍ଟୁଛି ବୋଲି କହୁଥିଲା ସିଏ।
ହଁ,
ମୁଁ ଯଦି ପଇସା ବାଣ୍ଟୁଛି, ସେ ଟମାଟୋ ରଖିଛି ମୋତେ।
ଆପଣଙ୍କର ଏଇ ହେଉଛି ସେ ସ୍ଥାନ ଯେଉଁ ସ୍ଥାନରେ ଏଠି ସଭା ହେଉଥିଲା ଏବଂ ସେଠାରେ ଆପଣଙ୍କର ବିଜେପି ନେତା, ବିଜେପି କର୍ମୀମାନେ ଏଠି ଥିଲେ ଏବଂ ଆପଣଙ୍କର ଗ୍ରାମବାସୀମାନେ ତାକୁ ବିରୋଧ କରିଛନ୍ତି। ତାପରେ ଯେଉଁ ଆପଣଙ୍କର ସାମ୍ବାଦିକ ଆମର ରାଜକିଶୋର ବେହେରା ଯେତେବେଳେ ସୂଚନା ପାଇଛନ୍ତି, ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପହଞ୍ଚିବା ପରେ ଆପଣଙ୍କର ତାଙ୍କୁ ଆକ୍ରମଣ କରାଯାଇଛି ଏବଂ ଆକ୍ରମଣ କରିକି ତାଙ୍କର ଗୋଡ଼ରେ ଆଘାତ ଲାଗିଛି, ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଆକ୍ରମଣ କରିଛନ୍ତି, ତାଙ୍କ କ୍ୟାମେରାକୁ ଭାଙ୍ଗି ଦେଇଛନ୍ତି, ସେ କ୍ୟାମେରା ମଧ୍ୟ ଛଡ଼େଇକି ନେଇଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଦାଦାଗିରି, ଗୁଣ୍ଡାଗର୍ଦି, ଏଇଟା ଗୋଟେ ନୂଆ ଘଟଣା ନୁହେଁ। ବିଭିନ୍ନ ସମୟରେ ଆକ୍ରମଣ କରାଯାଉଛି ସାମ୍ବାଦିକଙ୍କ ଉପରେ ଏବଂ ଆପଣଙ୍କର ଏଇ ଯେଉଁ ଘଟଣା, ତାପରେ ବର୍ତ୍ତମାନ ଘଟଣାସ୍ଥଳରେ ଯଦିଓ ପୋଲିସ ପହଞ୍ଚିଛନ୍ତି, କିନ୍ତୁ ଆପଣଙ୍କର ଏଇ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। କାରଣ ବିଜେପି ନେତା କର୍ମୀମାନଙ୍କର ଏଇ ଯେଉଁ ଦାଦାଗିରିକୁ ସ୍ଥାନୀୟ ବାସିନ୍ଦା ମଧ୍ୟ ନିନ୍ଦା କରୁଛନ୍ତି। କାରଣ ଆପଣଙ୍କର ଜଣେ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିବା ନିଶ୍ଚିତ ଭାବରେ ଏହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଯେତେବେଳେ ନିର୍ବାଚନ ଆଚରଣ ବିଧି ରହିଛି, ନିର୍ବାଚନର ଗୋଟେ ସମୟ ଧାର୍ଯ୍ୟ କରାଯାଇଛି, ତାପରେ
ନିଶ୍ଚିତ ଭାବରେ ଏବେ ବରିହାପଲ୍ଲୀରୁ ଯାହା ଆମେ ଦୃଶ୍ୟ ଦେଖୁଛୁ, ଯୋଉଠି ଇନସିଡେଣ୍ଟଟି ହେଇଛି, ଘଟଣାଟି ଘଟିଛି, ଅନ୍ଧାର ଏବଂ କିଛି ବି ସ୍ପଷ୍ଟ ଭାବରେ ଦେଖାଯାଉନି। ଏବଂ ଯେତେବେଳେ ମନା କରାଯାଇଥିଲା, ଯେତେବେଳେ କି ନିର୍ବାଚନ ଆଚରଣ ବିଧି ମଧ୍ୟ ଲାଗୁ କରାଯାଇଛି ଯେ 5ଟା ସୁଦ୍ଧା ସମସ୍ତେ ପ୍ରଚାର ସାରିବେ, ତାପରେ ଅନ୍ଧାରରେ ବିଜେପିର ପ୍ରାର୍ଥୀ କେମିତି ପ୍ରଚାର ଚଲାଉଥିଲେ, ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ସିଧାସଳଖ ଅବନୀ, ମୁଁ ଜାଣିବା ପାଇଁ ଚାହିଁବି, ନିଜେ ପ୍ରଦୀପ ପୁରୋହିତଙ୍କ ଇଙ୍ଗିତରେ, ପ୍ରଦୀପ ପୁରୋହିତଙ୍କ ନିର୍ଦ୍ଦେଶରେ ହିଁ ମାଡ଼ ମାରିଛନ୍ତି ସେମାନେ ଏବଂ ତାଙ୍କ କର୍ମୀମାନେ ଉତ୍ତ୍ୟକ୍ତ ହୋଇଛନ୍ତି ତାଙ୍କର ଡାଇରେକ୍ଟ ନିର୍ଦ୍ଦେଶ ପାଇବା ପରେ।
ଦେଖନ୍ତୁ, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନିଜେ ଏଠି ଉପସ୍ଥିତ ଥିଲେ ଏବଂ ତାଙ୍କର ସମର୍ଥକମାନେ ଉପସ୍ଥିତ ଥିଲେ ଏବଂ ତାଙ୍କ ନିର୍ଦ୍ଦେଶରେ ବିଜେପି ଆପଣଙ୍କର ଦଳର ନେତା ଏବଂ ବିଜେପିର କର୍ମୀମାନେ ଯେଉଁ ପ୍ରକାର ଦାଦାଗିରି କଲେ, ଏକ ତ ନିୟମ ଭଙ୍ଗ କଲେ, ଆପଣଙ୍କର ଏଠାରେ ନିର୍ବାଚନୀ ସଭା କରୁଥିଲେ ଏବଂ ଯେତେବେଳେ ସମୟ ଧାର୍ଯ୍ୟ କରାଯାଇଛି ତାପରେ ଆସିଛନ୍ତି, ସନ୍ଧ୍ୟା ସମୟରେ ନିର୍ବାଚନୀ ସଭା କରୁଛନ୍ତି। ନିଜେ ବିଜେପି ପ୍ରାର୍ଥୀ ଏଠି ଉପସ୍ଥିତ ଅଛନ୍ତି, ବିଜେପି ନେତା, ବିଜେପି କର୍ମୀ ଉପସ୍ଥିତ ଅଛନ୍ତି, ସେ ସମୟରେ ନିୟମ ଉଲ୍ଲଂଘନ କରୁଛନ୍ତି ଏବଂ ଯେତେବେଳେ ସୂଚନା ପାଇ ସାମ୍ବାଦିକ ଘଟଣାସ୍ଥଳକୁ ଆସୁଛନ୍ତି, ସେ ସମୟରେ ତାଙ୍କ ଉପରେ ଆକ୍ରମଣ କରାଯାଉଛି ଏବଂ ଆପଣଙ୍କର କ୍ୟାମେରା ଭାଙ୍ଗି ଦେଉଛନ୍ତି। ତେଣୁ ବିଜେପି ପ୍ରାର୍ଥୀ, ବିଜେପି ନେତା ଏବଂ ବିଜେପି କର୍ମୀଙ୍କର ଏଇ ଯେଉଁ ଦାଦାଗିରି, ଆପଣଙ୍କର ସାମ୍ବାଦିକ ବର୍ତ୍ତମାନ ଏଠି ଅସୁସ୍ଥ ଅବସ୍ଥାରେ, ତାକୁ ଗୋଡ଼ରେ ମାଡ଼ ହେଇଛି, ସିଏ ବର୍ତ୍ତମାନ ଯେଉଁ ପ୍ରକାର ଆକ୍ରମଣ କରିଛନ୍ତି, କ୍ୟାମେରାକୁ ଭାଙ୍ଗି ଦେଇଛନ୍ତି, କ୍ୟାମେରା ଛଡ଼େଇକି ନେଇଯାଇଛନ୍ତି ଏବଂ ଆପଣଙ୍କର ତେଣୁ ଏ ଯେଉଁ ଦାଦାଗିରି ବିଜେପି ପ୍ରାର୍ଥୀ, ବିଜେପି ନେତା, ବିଜେପି କର୍ମୀଙ୍କର, ତେଣୁ ନିଶ୍ଚିତ ଭାବରେ ଏ ଘଟଣା ଆପଣଙ୍କର ବୟାନ କରୁଛି ଯେ ନିର୍ବାଚନ ସମୟରେ କିପରି ହିଂସା କରିବେ, ନିର୍ବାଚନ ସମୟରେ ଗଣ୍ଡଗୋଳ ସୃଷ୍ଟି କରିବେ।